Body part of plant and tree. ଗଛର ବିଭିନ୍ନ ଅଂଶକୁ କ'ଣ କୁହାଯାଏ, ଆଜି ଆମେ ଇଂଲିଶ ଓ ଓଡ଼ିଆରେ ଜାଣିବା। ଏଠି ଆମେ ଦୁଇ ପ୍ରକାର ଗଛକୁ ନେଇଛେ, ଗୋଟେ ହେଉଛି ଛୋଟ ଗଛ ଆଉ ଗୋଟେ ହେଉଛି ବଡ଼ ବଡ଼ ଗଛ। ଛୋଟ ଗଛକୁ PLANT plant ବା ଉଦ୍ଭିଦ କହନ୍ତି, ବଡ଼ ଗଛକୁ TREE tree ବା ବୃକ୍ଷ ବୋଲି କହନ୍ତି। ତ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏଠି ଆମେ ଛୋଟ ଗଛର ଫୁଲକୁ ଫ୍ଲାୱାର ବୋଲି କହନ୍ତି, FLOWER flower ବା ଫୁଲ। ଆଉ ତା ଗଛର ଫଳକୁ କହନ୍ତି FRUIT fruit. ତାପରେ ଗଛର ପତ୍ରକୁ କ'ଣ କହନ୍ତି? LEF leaf ବା ପତ୍ର। ଆଉ ଏଇ ଯେଉଁ ଅଂଶଟି ମାଟିରୁ ଆରମ୍ଭ କରିକି ଏଇ ଯେଉଁ ଅଂଶଟି ଆମେ ଦେଖୁଛେ, ତାକୁ କହନ୍ତି ଷ୍ଟେମ୍, STEM stem ବା କାଣ୍ଡ, ଯେଉଁଠୁ ପତ୍ର ଆରମ୍ଭ ହୋଇଥାଏ। ତାପରେ ମାଟି ତଳକୁ ଯେଉଁ ଅଂଶ ରହିଥାଏ, ଗଛକୁ ଖାଦ୍ୟ ଯୋଗାଏ, ତାକୁ କହନ୍ତି ROOT root ବା ଚେର। ତେଣୁ ଏଇ ଯେଉଁ ଆମେ ଜାଣିଲେ flower, fruit, leaf, stem, root, ଇଏ ହେଉଛି ପ୍ଲାଣ୍ଟ ବା ଛୋଟ ଗଛର ବିଭିନ୍ନ ବଡି ପାର୍ଟ। ଏବେ ଚାଲନ୍ତୁ ଜାଣିବା ବଡ଼ ଗଛ କଥା। ବଡ଼ ଗଛରେ ସେଭଳିଆ ରହେ ଲିଫ୍ ବା ଲିଭ୍ସ। ଏଠି ଆମେ ଲେଖିଛେ LEAVES leaves ବା ବହୁତ ପତ୍ର। ଏଠି ଆମେ ଦେଖନ୍ତୁ, ଗୋଟିଏ ପତ୍ରକୁ ଦେଖେଇଛେ LEF leaf ବା ପତ୍ର। ଏଠି କିନ୍ତୁ ଆମେ ବହୁତ ପତ୍ରକୁ ଦେଖେଇଛେ LEAVES leaves, leaves ବା ବହୁତ ପତ୍ର। ତାପରେ ହେଲା flower, FLOWER flower ବା ଫୁଲ, FRUIT fruit ବା ଫଳ। ତାପରେ ବ୍ରାଞ୍ଚେସ୍। ବ୍ରାଞ୍ଚେସ୍ ମାନେ ଯୋଉ ଶାଖା ରହିଥାଏ, ଶାଖାରୁ ପତ୍ର ଆରମ୍ଭ ହୋଇଥାଏ, ତାକୁ କୁହାଯାଏ branch, BRANCH branch ବା ଶାଖା। ବ୍ରାଞ୍ଚ ତଳକୁ ଆସିବ ଟ୍ରଙ୍କ, TRUNK trunk ବା ଗଣ୍ଡି, ଯେଉଁ ଅଂଶଟା କି ମାଟି ଉପରକୁ ଥାଏ ଏବଂ ଶାଖାର ତଳକୁ ଥାଏ, ଯୋଉଟାକି ବଡ଼ ବଡ଼ ଗଛର ବହୁତ ମୋଟା ଆଉ ଶକ୍ତ ଅଂଶ ଥାଏ, ତାକୁ କହନ୍ତି ଗଣ୍ଡି ବା TRUNK trunk. ତାପରେ ମାଟି ତଳକୁ ଯେଉଁ ଅଂଶ ରହେ, ତାକୁ କହନ୍ତି ROOT root ବା ଚେର। ତେଣୁ ଆଜି ଆମେ ପ୍ଲାଣ୍ଟ ଆଉ ଟ୍ରିର ବଡି ପାର୍ଟ ବିଷୟରେ ଜାଣିଲେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।